ନା, ବିହାର ଷ୍ଟାଇଲ ନାହିଁ। ଏଠି ଭୁବନେଶ୍ୱରରେ ଗୋଟେ ଆପଣଙ୍କର ସାଇନ୍ସ୍ ସିଟି ନିର୍ମାଣ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଏକର ଜାଗା ଆମକୁ ଅଲରେଡ଼ି ଗ୍ରାଣ୍ଟ କରିଦେଇଛନ୍ତି। ଆଉ ସେଠି ଆମେ ପାଟନାରେ ଯେଉଁ ସାଇନ୍ସ୍ ସିଟି ବର୍ତ୍ତମାନ କାମ ଚାଲିଛି, ସରି ଆସିଲାଣି, ମୁଁ ତାକୁ ଦେଖିବାକୁ ଯାଇଥିଲି। ବହୁତ ବଢ଼ିଆ କାମ ହେଇଛି ଏବଂ ସେଥିପାଇଁ ଆଉ ତାଙ୍କ ଅଫିସର୍ସ ମାନଙ୍କ ସହିତ ବସିଲି। ସେମାନଙ୍କର ଗୋଟେ ମିଟିଂ ମୁଁ ଏଠି ଡାକିଛି। ଏଇଠୁ ତାଙ୍କର କିଛି ଆଡ଼ଭାଇସ୍ ନେବୁ ଏବଂ ଆମେ ଗୋଟେ ଭଲ ସାଇନ୍ସ୍ ସିଟି ଭୁବନେଶ୍ୱରରେ ନିର୍ମାଣ କରିବୁ। ସାର ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବଲ୍। ଏଇ ଯେଉଁ କଥା ହେଉଛି, ଏଇଟା ଶସ୍ତା ରାଜନୀତି ନାଇଁ, ତାକୁ ତା ଉପରେ ଆକ୍ସନ୍ ବି ନିଆଯାଉଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି। କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।